ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାରେ କରୋନା ଭାଇରସର 4ଟି ଗ୍ରୁପ୍ ଗୁଡ଼ିକ କେଉଁ ଜିନ୍‌ର ସେନେଇକି କରାଯାଉଛି ପରୀକ୍ଷଣ। 2ରୁ 3 ଦିନ ଭିତରେ ରିପୋର୍ଟ ଆସିବ, ଏନେଇକି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ବିଶେଷ କରି ମହାରାଷ୍ଟ୍ର ଏବଂ ତାମିଲନାଡୁରୁ ଅଧିକ ଗ୍ରୁପ୍ ଆସିଛନ୍ତି। ମହାରାଷ୍ଟ୍ର ଏବଂ ତାମିଲନାଡୁରୁ ଆସିଥିବା ଷ୍ଟ୍ରେନ୍ ଅନ୍ୟ 3ଟିରୁ ଅଲଗା ବୋଲି କହିଛନ୍ତି ଅଜୟ ପରିଡ଼ା। ସେହିପରି ଆଜିଠୁ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଗଞ୍ଜାମ ଏବଂ କଟକରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ବର୍ତ୍ତମାନ ସୁଦ୍ଧା 5000 କିଟ୍ ପହଞ୍ଚି ସାରିଥିବା ବେଳେ ଆଉ 1000 କିଟ୍ ଖୁବ୍ ଶୀଘ୍ର ପହଞ୍ଚିବ। ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନଙ୍କର ପଜିଟିଭ୍ ଆସିବ, ସେମାନଙ୍କୁ ଆକ୍ରାନ୍ତ ଭାବରେ ଗଣାଯିବ ଏବଂ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କର ଆରଟିପିସିଆର୍ ଟେଷ୍ଟ କରାଯିବ। ରାଜ୍ୟରେ ଟେଷ୍ଟ ବଢୁଥିବାରୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ଚିହ୍ନଟ ହେଉଥିବାରୁ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଭାଇରସର ଚାରିଟା ଗ୍ରୁପ୍, ଯେଉଁଟା ଇଣ୍ଡିଆରେ ଯେଉଁ ଚାରିଟା ଗ୍ରୁପ୍ ପାଉଛନ୍ତି, ଓଡ଼ିଶାରେ ସେଇ ଚାରିଟା ଗ୍ରୁପ୍ ଯାକ ଅଛନ୍ତି। କିନ୍ତୁ ତା ଭିତରେ ଜିନ୍ ଲେବୁଲରେ କେତେଟା କାର ଚେଞ୍ଜ ହେଇଛି, ସେ ଆନାଲିସିସଟା ଆମର ଚାଲିଛି। ଯେଉଁମାନେ ଆସିଛନ୍ତି ମେନଲି ତାମିଲନାଡ଼ୁ ଆଉ ମହାରାଷ୍ଟ୍ର ଏରିଆରୁ, ସେଇମାନଙ୍କ ଭିତରେ ଟିକେ ମାନେ ସେଇ ଗ୍ରୁପଟା ବେଶୀ ଆସୁଛି, ସେଇ ଟାଇପ୍ର ଭାଇରସଟା। ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ କରାଯିବ ପ୍ରଥମେ। ଆଣ୍ଟିଜେନ୍ ବେସ୍ଡ ଯେଉଁମାନେ ପଜିଟିଭ୍ ପାଇଲେ, ସେମାନେ କନଫର୍ମ ପଜିଟିଭ୍। ଆଉ ବାକି ଯେଉଁମାନେ ନେଗେଟିଭ୍ ଆସିଲେ, ନେଗେଟିଭ୍ ଆସିଲା ଭିତରୁ ତା ଭିତରୁ କାଟାଗୋରାଇଜେସନ୍ କରାଯିବ କେତେଜଣ ସିମ୍ପଟୋମାଟିକ୍ ଅଛନ୍ତି, ଆଉ ସେଇ ସିମ୍ପଟୋମାଟିକ୍ ସାମ୍ପଲ୍ ଗୁଡ଼ା ଆସିବ RTPCR test ପାଇଁ। ତେଣୁ ଏଇଟା ଗୋଟେ ସୁବିଧା ହେଉଛି ଆଣ୍ଟିଜେନ୍ ଟେଷ୍ଟ କିଟ୍ର, ସେଇଟା ପଏଣ୍ଟ ଅଫ୍ କେୟାରରେ, ମାନେ ହସ୍ପିଟାଲ ଗୁଡ଼ାରେ ସେଇଟା ଆନାଲିସିସ୍ କରି ହେଇଯିବ। ତେଣୁ ଆମ ପାଖକୁ ଯେତେବେଳେ RTPCRକୁ ଯେଉଁ ସାମ୍ପୁଲ୍ ଆସିବ, ସେଇଟା ସିଲେକ୍ଟେଡ୍ ସାମ୍ପୁଲ୍ ଆସିବ। ତେଣୁ ଆମେ ତାକୁ ଆନାଲିସିସ୍ ନମ୍ବର କମିଯିବ। ତେଣୁ ଆମେ ଆନାଲିସିସ୍କୁ ବେଶୀ ବେଶୀ ସଂଖ୍ୟାରେ ସେଗୁଡ଼ାକୁ ପଜିଟିଭ୍ କେସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରାଯିବ।
କଟକ ଏସ୍ସିବିରେ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟ। ଆଉ ଏଥିପାଇଁ ଏସ୍ସିବିରେ ପହଞ୍ଚିଛି 2000 ଆଣ୍ଟିଜେନ୍ କିଟ୍। ଏସ୍ସିବିର ଓପିଡି ଏବଂ ଲେବର ରୁମ୍କୁ ଏହି ସବୁ କିଟ୍ ବଣ୍ଟନ କରାଯାଇଛି। କ୍ୟାନ୍ସର ହସ୍ପିଟାଲକୁ ମଧ୍ୟ ଆଣ୍ଟିଜେନ୍ କିଟ୍ ପ୍ରଦାନ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ କମ୍ ସମୟରେ ଅଧିକ ଲୋକଙ୍କର ପରୀକ୍ଷା ପାଇଁ ଏହି ଟେଷ୍ଟ ଉପଲବ୍ଧ ହେବ। ଏଥିପାଇଁ ପ୍ରାୟ 5000 ଟେଷ୍ଟିଂ କିଟ୍ର ବ୍ୟବସ୍ଥା କରାଯାଇଛି। ଏହି ଟେଷ୍ଟର ବିଶେଷତ୍ୱ ଏହା ଯେ ମାତ୍ର ଅଧଘଣ୍ଟାରେ ଭିତରେ କୋଭିଡ ସଂକ୍ରମଣର ପରୀକ୍ଷା ହୋଇପାରିବ। କରୋନା ସଂକ୍ରମଣ ପରୀକ୍ଷା ପାଇଁ ହେଉଥିବା 3 ପ୍ରକାରର ପରୀକ୍ଷା ମଧ୍ୟରୁ ଆଣ୍ଟିଜେନ୍ ଟେଷ୍ଟ ଅଧିକ ଫଳପ୍ରଦ ବୋଲି ମତ ରଖିଛନ୍ତି ବରିଷ୍ଠ ଚିକିତ୍ସକ।
Sriramchandra Bhanja Medical College, Cancer Institute ଓ ଶିଶୁ ଭବନ ସିଟି ହସ୍ପିଟାଲ ପାଇଁ ଆମେ ଆଣ୍ଟିଜେନ୍ ପରୀକ୍ଷାର ବ୍ୟବସ୍ଥା କରିଛୁ। ତ ସେମାନଙ୍କର ସ୍କ୍ରିନିଂ ପରେ, ଯେଉଁ ରୋଗୀମାନେ ଅଛନ୍ତି ତାଙ୍କ ସ୍କ୍ରିନିଂ ପରେ ଯେଉଁମାନେ ନେଗେଟିଭ୍ ହେବେ ତାଙ୍କୁ ଆଡ଼ମିସନ୍ କରାଯିବ। ଆଜି ଯେଉଁ ବଢ଼ୁଥିବା କେସ୍ ପାଇଁ ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଡକ୍ଟରମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ରହିଛି ଏଇ ଯେଉଁ କୋଭିଡ଼-19 ବିଷୟରେ ଓ ଏଇ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ରିଲେଟେଡ୍ ସବୁ ବିଷୟ ମଧ୍ୟ ଏଥିରେ ଆଲୋଚନା ହେବ। ଓ ବର୍ତ୍ତମାନ ଆମେ ସବୁ ସେଣ୍ଟରକୁ ଆଣ୍ଟିଜେନ୍ ଟେଷ୍ଟ କିଟ୍, ଯେଉଁଟାକି ଆମର ନାଜଲ ସ୍ୱାବ୍ରୁ ହୁଏ ଓ 30 ମିନିଟ୍ ଭିତରେ ରିପୋର୍ଟ ଆସେ, ତାକୁ ବାଣ୍ଟିଦେବୁ ଓ ତାପରେ ଯେଉଁ କନସର୍ନ ପର୍ସନକୁ ଟ୍ରେନିଂ ଦେଲା ପରେ ଟେଷ୍ଟ ଆରମ୍ଭ ହେବ।
ଗଞ୍ଜାମରେ ଏବେ ଆଜିଠାରୁ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଗଞ୍ଜାମ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 2500 ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିଛି। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ପୋଲିସ ସହ ଅନ୍ୟ କରୋନା ଯୋଦ୍ଧାଙ୍କର ପରୀକ୍ଷା ହେବ ଓ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଗଞ୍ଜାମରେ ପୁଣି କଠୋର ହୋଇଛି ପ୍ରଶାସନ। କରୋନା ନିୟମ ଭାଙ୍ଗିଲେ ତଣ୍ଡ ଗଣିବେ ଦୋକାନୀ। ପ୍ରଥମ ଥର ନିୟମ ଭାଙ୍ଗିଲେ ଦେବେ 5000 ଟଙ୍କା ଫାଇନ୍। 15 ଦିନ ପାଇଁ ଦୋକାନ ସିଲ୍ କରିବ ପ୍ରଶାସନ। ଦ୍ୱିତୀୟ ଥର ପାଇଁ ମାମଲା ରୁଜୁ ସହ ମାସେ ଦୋକାନ ବନ୍ଦ ରହିବ। ସଂକ୍ରମଣ ରୋକିବାକୁ ବ୍ରହ୍ମପୁରରେ ଆସନ୍ତା 12 ଯାଏଁ ବ୍ରହ୍ମପୁରର ସମସ୍ତ ଅଳଙ୍କାର ଦୋକାନ ବନ୍ଦ ରହିବ। ନିଜ ଆଡୁ ଦୋକାନ ବନ୍ଦ ନିଷ୍ପତ୍ତି ନେଇଛନ୍ତି ଅଳଙ୍କାର ଦୋକାନୀ ସଂଘ।
ଏ ଟେଷ୍ଟ ସ୍ପେଶାଲି ହସ୍ପିଟାଲ ପାଇଁ, ହସ୍ପିଟାଲରେ ଯେଉଁ ପେସେଣ୍ଟ ଆସୁଛନ୍ତି और ଡକ୍ଟର ଯଦି ଚାହୁଁଛନ୍ତି ତାଙ୍କର ତୁରନ୍ତ ଟେଷ୍ଟ କରିବା ପାଇଁ, ସେ ହିସାବରେ ତାର ୟୁଜ୍ ହେବ। और ମାନେ ଅଗେନ୍ କିଛି କିଛି ଏରିଆରେ ସ୍ପ୍ରେଡ୍ ଅଛି କି ନାହିଁ, ତାର ବି ଚେକ୍ କରିବା ପାଇଁ ୟାର ଲାଭ ହେବ ଆମକୁ।
ରାଜ୍ୟର 4 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ଗଞ୍ଜାମରୁ 3 ଏବଂ କଟକରୁ ଜଣଙ୍କର କରୋନା ଭାଇରସରେ ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ ରାଜ୍ୟରେ 42ରେ ପହଞ୍ଚିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗଞ୍ଜାମରେ ଆଜି 3 ଜଣଙ୍କର ମୃତ୍ୟୁ ହେବା ପରେ ଜିଲ୍ଲାରେ 24ରେ ପହଞ୍ଚିଛି କରୋନା ମୃତ୍ୟୁ ସଂଖ୍ୟା।
ଗଞ୍ଜାମରେ 3 ମୃତକଙ୍କର ବୟସ ଯଥାକ୍ରମେ 70, 60 ଏବଂ 53। 70 ବର୍ଷ ଏବଂ 60 ବର୍ଷ ବୟସ୍କ ଦୁଇ ମୃତକ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି କଟକରେ 48 ବର୍ଷ ବୟସ୍କ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଯକୃତଜନିତ ସମସ୍ୟା ଏବଂ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏହାକୁ ମିଶାଇ କଟକରେ 5 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ରାଜ୍ୟରେ 571 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 403 ଏବଂ ସ୍ଥାନୀୟ ଅଞ୍ଚଳରୁ 168 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 273 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 56, ସୁନ୍ଦରଗଡ଼ରୁ 51 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 37, କଟକରୁ 29, ବାଲେଶ୍ୱରରୁ 28 ଜଣ, ଜଗତସିଂହପୁରରୁ 17, ଯାଜପୁରରୁ 16, ମୟୂରଭଞ୍ଜରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 10, ନବରଙ୍ଗପୁର ଏବଂ କେନ୍ଦୁଝରରୁ 7 ଜଣ, ସମ୍ବଲପୁରରୁ 6, ବଲାଙ୍ଗୀରରୁ 5, କେନ୍ଦ୍ରାପଡ଼ାରୁ 3, ପୁରୀ ଏବଂ ଅନୁଗୁଳରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇଛି। 2 ଦିନରେ ହଜାରେରୁ ଅଧିକ ସଂକ୍ରମଣ ଚିହ୍ନଟ ହେଲେଣି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ 5 ତାରିଖରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 9070 ଥିବାବେଳେ ଆଜି ଏହା 10,097ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ହେବାକୁ 17 ଦିନ ଲାଗିଛି। ଗତ 21 ତାରିଖରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 5160। ରାଜ୍ୟରେ ଗତ ମାସକରେ ସ୍ଥିତି ଅଧିକ ଚିନ୍ତାଜନକ ହୋଇଛି। ଏହି ସମୟ ମଧ୍ୟରେ 8241 ପଜିଟିଭ୍ ବାହାରିଥିବା ବେଳେ 33 ଆକ୍ରାନ୍ତ ଆଖି ବୁଜିଛନ୍ତି। ତେବେ ଆଶ୍ୱସ୍ତିର ବିଷୟ, ମାସକ ମଧ୍ୟରେ ଆରୋଗ୍ୟ ହାର ମଧ୍ୟ 55% ରହିଛି। ଜୁନ୍ 7ରୁ ଜୁଲାଇ 6 ମଧ୍ୟରେ 4592 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 20,000 ଟପିଥିବା ବେଳେ 7 ଲକ୍ଷ ଡେଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 22,252 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 467 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 20,160କୁ ବୃଦ୍ଧି ପାଇଥିବା ବେଳେ ପଜିଟିଭ୍ ସଂଖ୍ୟା 7,19,665ରେ ପହଞ୍ଚିଛି। ଏଥିରୁ 2,59,557 ଚିକିତ୍ସାଧୀନ ଥିବାବେଳେ 4,39,948 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ଦିନକରେ 204 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ମହାରାଷ୍ଟ୍ରରେ ମୃତକଙ୍କ ସଂଖ୍ୟା 9000 ଟପିଥିବା ବେଳେ 2,11,987ରେ ପହଞ୍ଚିଛି। ଦେଶରେ କରୋନା କ୍ୟାପିଟାଲ ସାଜିଥିବା ଦିଲ୍ଲୀରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଡେଇଁଥିବା ବେଳେ ମୃତକଙ୍କ ସଂଖ୍ୟା 3115ରେ ପହଞ୍ଚିଛି। ସେହିପରି ତାମିଲନାଡୁରେ 1,15,000 ଛୁଇଁବାକୁ ବସିଲାଣି ପଜିଟିଭ୍ ସଂଖ୍ୟା। ଆଠଗଡ଼ ଏନ୍ଏସିର 18ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। 60 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆଜି ସକାଳ 6ଟାରୁ ଗୁରୁବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଆଠଗଡ଼ ପ୍ରଶାସନ ପକ୍ଷରୁ ଏହି ଘୋଷଣା କରାଯାଇଛି। 3 ଦିନ ତଳେ ଆଠଗଡ଼ ଏସ୍ଡିପିଓ ଏବଂ ତାଙ୍କ ଡ୍ରାଇଭର ସମେତ ବଡ଼ମ୍ବାର 5 ଜଣ ପୋଲିସ କର୍ମଚାରୀ ତଥା ଜଣେ ମେଡିସିନ ଦୋକାନୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଠଗଡ଼ ଏସ୍ଡିପିଓ ଏବେ ସ୍ପ୍ରେଡର ହେବାରେ ଲାଗିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସି 36 ଜଣ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ଯାହା ଆଠଗଡ଼ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ଆଠଗଡ଼ ଏସ୍ଡିପିଓଙ୍କ ସଂସ୍ପର୍ଶରେ ଆସି ନିଜେ କରୋନା ଆକ୍ରାନ୍ତ ହୋଇଥିବା ଜଣେ ମେଡିସିନ ଦୋକାନୀ ମଧ୍ୟ ସୁପର ସ୍ପ୍ରେଡର ହେବାର ଆଶଙ୍କା ଦେଖାଦେଇଛି। ମେଡିସିନ ଦୋକାନୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, କିନ୍ତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରୁ ବାହାରି ଆଠଗଡ଼ ଏନ୍ଏସିର ପାଖାପାଖି 500ରୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କର କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି। ସେପଟେ ବଡ଼ମ୍ବା ବ୍ଲକରେ 8 କରୋନା ପଜିଟିଭ୍ ବାହାରିବା ପରେ ବଡ଼ମ୍ବା ବ୍ଲକର 4ଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର, ରାସ୍ତାଘାଟ ବନ୍ଦ ରହିବ।
କିଛି ପୋଲିସ କର୍ମଚାରୀ ଆଠଗଡ଼ ସବଡିଭିଜନରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାପରେ ଏଟା ଗ୍ରାଜୁଆଲି ଲୋକମାନଙ୍କୁ ମଧ୍ୟ ହେଉଛି କବଳିତ କରିବାର ନଜରକୁ ଆସିଛି ଏବଂ କିଛି ଲୋକ ମଧ୍ୟ ଲୋକାଲି ଏଫେକ୍ଟେଡ଼ ହେଇଛନ୍ତି। ତେଣୁ ଏଥିରୁ ଆଶଙ୍କା ବଢ଼ୁଛି ଯେ ହୁଏତ ଆଠଗଡ଼ ଏନ୍ଏସି ଏରିଆ ଏଫେକ୍ଟେଡ଼ ହେଇଥିବ ଏବଂ ସଂକ୍ରମିତ ହେଇଥିବ।
ତେଣୁ ସେୟାକୁ ଆଖି ଆଗରେ ରଖି ଆମେ ଜିଲ୍ଲାପାଳ ମହୋଦୟକୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ ଆଠଗଡ଼ ଏନ୍ଏସିକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛନ୍ତି, ଯେଉଁଟାକି ଆଜି ସକାଳ 6ଟା ଠାରୁ 9 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଉଛି ବଳବତ୍ତର ରହିବ।
ଆମେ ଗୋଟେ ଯୋଡ଼େ ଲୋକଙ୍କୁ ଯଦି ପଦକ୍ଷେପ ନ ନେବା ଏବଂ ତା ପାଇଁ ବିହିତ ଆଶୁ ପଦକ୍ଷେପ ନ ନିଆଯିବ, ତେବେ କାହିଁକି ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିକି ବାହାରେ ବୁଲିଲେ, ଯାହାଫଳରେ କି କରୋନା ଚାରିଆଡ଼େ ବ୍ୟାପିଲା ଏବଂ ଏହାଫଳରେ ଆହୁରି ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ କି ଆମର ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଉଛି।
ରାୟଗଡ଼ା ଜିଲ୍ଲାରେ ଆଉ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନେ ସମସ୍ତେ ମହିଳା ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତଙ୍କର ବୟସ 19ରୁ 25 ବର୍ଷ ହେବ ବୋଲି କୁହାଯାଇଛି। ଆକ୍ରାନ୍ତ ମହିଳାମାନେ ତାମିଲନାଡୁ ରାଜ୍ୟରୁ ଫେରିଥିଲେ। ସେମାନଙ୍କୁ ରାୟଗଡ଼ା ବ୍ଲକ ପେନିକୋଣା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ତେବେ ସମସ୍ତଙ୍କର କରୋନା ଲକ୍ଷଣ ପରେ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ସମସ୍ତ ଆକ୍ରାନ୍ତଙ୍କୁ ଜେକେପୁର ସ୍ଥିତ କୋଭିଡ ହେଲ୍ଥ ସେଣ୍ଟରକୁ ଚିକିତ୍ସା ପାଇଁ ପଠାଯାଇଛି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ 137 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 38 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବଳକା ଆକ୍ରାନ୍ତମାନଙ୍କୁ ଗୁଣପୁର କୋଭିଡ କେୟାର ସେଣ୍ଟର ଏବଂ ଜେକେପୁର ହେଲ୍ଥ ସେଣ୍ଟରରେ ଚିକିତ୍ସା କରାଯାଉଛି। ସତର୍କ ରହିବାକୁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ନିବେଦନ କରିଛନ୍ତି।
ସେ ଟିଏମ୍ସିରେ ଯେହେତୁ ଥିଲେ, ଆମେ ଆଉ କୌଣସି କଣ୍ଟେନମେଣ୍ଟ ଜୋନ୍ କରିବାର ଆବଶ୍ୟକତା ନାହିଁ। ୟାକୁ ମିଶାଇ ଆମର ଟୋଟାଲ ପଜିଟିଭ୍ କେସ୍ ଜିଲ୍ଲାରେ ହେଲେ 137 ଜଣ। 137 ଜଣରୁ କାଲି ଆପଣ ଜାଣିଥିବେ 16 ଜଣ ଡିସଚାର୍ଜ ହେଇଛନ୍ତି ରିକଭରି ହେଇ। ତାକୁ ମିଶାଇଲେ ଆମର 38 ଜଣ ଟୋଟାଲ ରିକଭର ହେଇକି ଡିସଚାର୍ଜ ହେଇଛନ୍ତି ଏବଂ ଆକ୍ଟିଭ୍ କେସ୍ ଟୋଟାଲ 99, 99 ଜଣ ଅଛନ୍ତି, ଯେଉଁମାନେ କି କୋଭିଡ଼ କେୟାର ସେଣ୍ଟର ଗୁଣପୁର ଏବଂ ଜେକେ କୋଭିଡ଼ ହେଲ୍ଥ ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜାତୀୟ ରାଜପଥରେ ଦୁର୍ଘଟଣାର ହାର କମାଇବା ପାଇଁ ଗୃହ ବିଭାଗକୁ ଲେନ୍ ଡ୍ରାଇଭିଂର ପ୍ରସ୍ତାବ। କଟକ ଭୁବନେଶ୍ୱର ମଧ୍ୟରେ ପ୍ରଥମେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନେବାକୁ ଗୃହ ବିଭାଗକୁ ଚିଠି ଲେଖିଛନ୍ତି traffic DCP Sagarika Nath. Lane driving କାର୍ଯ୍ୟକାରୀ ହେଲେ କଟକରୁ ଭୁବନେଶ୍ୱର ଯିବା ଆସିବା ପାଇଁ ସମୟ ଆହୁରି କମିବ। ଓଭରଟେକ୍ ଏବଂ ଜିଗ୍ଜାଗ୍ ପ୍ୟାଟର୍ନର ଗାଡ଼ି ଡ୍ରାଇଭିଂକୁ ବନ୍ଦ କରାଯାଇପାରିବ। ଏହାଦ୍ୱାରା କଟକ ଭୁବନେଶ୍ୱର ଏନ୍ଏଚ୍ ମଧ୍ୟରେ ଘଟୁଥିବା ଦୁର୍ଘଟଣା କମିଯିବ। ଲେନ୍ ଡ୍ରାଇଭିଂ ଦ୍ୱାରା ଲେଫ୍ଟ ଲାଇନ୍ରେ କେବଳ ମୋଟରସାଇକେଲ 40ରୁ 50 ସ୍ପିଡ୍ରେ ଗତି କରିବ, ରାଇଟ୍ରେ 60ରୁ 70 ସ୍ପିଡ୍ରେ କେବଳ କାର୍ ଚାଲିବ ଏବଂ ମଝି ଲେନ୍ରେ କେବଳ ଟ୍ରକ୍ ଏବଂ ବସ୍ ଚାଲିବ। ଏହି ପ୍ରସ୍ତାବ ଗତ ସପ୍ତାହ ତଳେ ଗୃହ ବିଭାଗକୁ ଦେଇଛନ୍ତି ଟ୍ରାଫିକ୍ ଡିସିପି। ଏହି ପାଇଲଟ ପ୍ରୋଜେକ୍ଟ ସଫଳତାର ସହ କାର୍ଯ୍ୟକାରୀ ହେଲେ ସହରର ଅନ୍ୟ ରାସ୍ତାରେ ବି ଲେନ୍ ଡ୍ରାଇଭିଂକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ।
ଜିଗଜାଗ ପାଟର୍ନ ଅଫ୍ ଡ୍ରାଇଭିଂ, କେବେ କେବେ ଓଭର ସ୍ପିଡିଂ, ସବୁ ଜିନିଷ ପ୍ରୋବ୍ଲେମ ରହୁଛି। Over speeding is again menace national ହାଇୱେଜରେ, overtaking and over speeding. ଆମର ପ୍ରପୋଜ ପ୍ଲାନ୍ରେ ବି we have given କି ଆମର first stage is information, that will take at least 6 to 8 months. ଲୋକମାନେ ଯେଉଁମାନଙ୍କୁ ସିଧା ଯିବାର ଅଛି, ସେମାନେ ମଝି ଲେନ୍ରେ ରହୁଛନ୍ତି। People have fallen into the habit, ଯାହାକୁ ରାଇଟ୍ ଯିବାର ଅଛି ସେ ରାଇଟ୍ ଲେନ୍ରେ ରହୁଛି, because ରାଇଟ୍ଟା ଆଫ୍ଟର 10 ସେକେଣ୍ଡ ବନ୍ଦ ହେଇଯାଉଛି। ତ ଯାହାକୁ ସିଧା ଯିବାର ଅଛି, ସେ ଯଦି ରାଇଟ୍ରେ ଷ୍ଟକ୍ ହେଇଗଲା, ସେ ଯାଇପାରିବନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଲେନ୍ ଡ୍ରାଇଭିଂର ପ୍ରସ୍ତାବ ଗୃହ ବିଭାଗକୁ ଦିଆଯାଇଛି ଦୁର୍ଘଟଣା କମାଇବା ପାଇଁ ଏବଂ ସମୟ ମଧ୍ୟ କମ୍ କରିବା ପାଇଁ। କ'ଣ ଏହି ବ୍ୟବସ୍ଥା ରହିଛି, ପ୍ରସ୍ତାବରେ କ'ଣ ରହିଛି, ସବିଶେଷ ସୂଚନା କ'ଣ ରହିଛି ଏନେଇକି?
ଦେଖନ୍ତୁ, ଲେନ୍ ଡ୍ରାଇଭିଂ ଦ୍ୱାରା ତିନୋଟି ଆମକୁ ମିଳିବ, ବେନିଫିଟ ମିଳିବ। ଗୋଟେ ହଉଛି ଆପଣ ଦେଖିବେ ଯୋଉ ନମ୍ବର 1 ହଉଛି ଆକ୍ସିଡେଣ୍ଟ କମିଯିବ। ଯେଭଳି ଭାବେ ଓଭରଟେକିଂ ଯୋଉ କରାଯାଉଛି କିମ୍ବା ଜିଗଜାଗ ପାଟର୍ନ ଯୋଉ ଗାଡି ଚଲାଉଛନ୍ତି ଲୋକମାନେ, ତା ଦ୍ୱାରା ଅଧିକ ଆକ୍ସିଡେଣ୍ଟ ହଉଛି। ସେ ଆକ୍ସିଡେଣ୍ଟ ହେବା ଦ୍ୱାରା ଧନ ଜୀବନ ନଷ୍ଟ ହଉଛି। ତେଣୁ ଲେନ୍ ଡ୍ରାଇଭିଂ ଦ୍ୱାରା ସେଇ ଗୋଟିଏ ବଡ ବେନିଫିଟ ମିଳିବ ସହରବାସୀଙ୍କୁ, କିଭଳି ଭାବେ ଆକ୍ସିଡେଣ୍ଟ କମାଯାଇ ପାରିବ। ନମ୍ବର 2 ହେଲା, ଆପଣ ଦେଖିବେ କଟକ ଭୁବନେଶ୍ୱରରୁ ଆପଣ ଯିବା ପାଇଁ ପାଖାପାଖି 25 ମିନିଟ 30 ମିନିଟ ବର୍ତ୍ତମାନ ଲାଗୁଛି ଓଭର ବ୍ରିଜ, ଓଭର ଫ୍ଲାଇଓଭର ହେଲା ପରେ ମଧ୍ୟ। ତ କିନ୍ତୁ ଯଦି ଲେନ୍ ଡ୍ରାଇଭିଂ କରିବା, ଲେନ୍ ଡ୍ରାଇଭିଂ ଦ୍ୱାରା ଯାହା ଡିସିପିଙ୍କ ପ୍ରସ୍ତାବ ରହିଛି, କଟକରୁ ଭୁବନେଶ୍ୱର ମାତ୍ର 10ରୁ 12 ମିନିଟ ଲାଗିବ ପହଞ୍ଚିବା ପାଇଁ। ଇଏ 2 ନମ୍ବର ବେନିଫିଟ। 3 ନମ୍ବର ବେନିଫିଟ ହେଲା, ଆପଣ ଦେଖିବେ ଟ୍ୱିନ୍ ସିଟିର ଏନ୍ଏଚ୍ ଉପରେ ଯୋଉ ଲେନ୍ ଡ୍ରାଇଭିଂ ହବ, ଯଦି ଲେନ୍ ଡ୍ରାଇଭିଂ ସକ୍ସେସ ହେଲା, ତେବେ ସହର ଭିତରେ ମଧ୍ୟ କରାଯିବ। ସହର ଭିତରେ ମଧ୍ୟ ଯଦି ଲେନ୍ ଡ୍ରାଇଭିଂ କରିବା, ତେବେ ଟାଇମିଂଟା ସର୍ଟ ଟାଇମିଂରେ ଆମେ ପହଞ୍ଚି ପାରିବା ଆମ ନିଜ ଗନ୍ତବ୍ୟସ୍ଥଳକୁ। ତେଣୁ ବଡ ବଡ ସିଟିରେ ଏସବୁ ଲେନ୍ ଡ୍ରାଇଭିଂ କରାଯାଉଛି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକରେ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ଲେନ୍ ଡ୍ରାଇଭିଂକୁ କରିବା ପାଇଁ ଗୃହ ବିଭାଗକୁ ଚିଠି ଲେଖିଛନ୍ତି, ଗୃହ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି ଟ୍ରାଫିକ ଡିସିପି ସାଗରିକା ନାଥ। କିନ୍ତୁ ଆପଣ ଦେଖିବେ, ଗୋଟେ କଥା ହେଲା କି ବର୍ତ୍ତମାନ ଯେଭଳି ଭାବେ ଟ୍ରାଫିକ ସମସ୍ୟା ହଉଛି କିମ୍ବା ଆପଣ ଘରୁ ବାହାରିବା ବେଳେ ନିଜ ଗନ୍ତବ୍ୟ ସ୍ଥଳ କିମ୍ବା ଅଫିସ କିମ୍ବା ନିଜ ସମ୍ପର୍କ ଘରକୁ ପହଞ୍ଚିବା ବେଳକୁ ଲଙ୍ଗ ଟାଇମିଂ ଲାଗିଯାଉଛି। କଟକରୁ ଭୁବନେଶ୍ୱର ଆପଣ ଦେଖିବେ, ଫ୍ଲାଇଓଭର ହେଲା ପରେ ମଧ୍ୟ 25 ମିନିଟ୍ 30 ମିନିଟ୍ ଲାଗିଯାଉଛି କଟକରୁ ଭୁବନେଶ୍ୱର ଯିବା ଆସିବା କରିବା ପାଇଁ। ତ ଲେନ୍ ଡ୍ରାଇଭିଂ ଯଦି କରାଯିବ, ଲେନ୍ ଡ୍ରାଇଭିଂ କରାଗଲେ ଆପଣଙ୍କର ଯେମିତି ଟ୍ରେନ ନିଜ
ନିଶ୍ଚିତ ଭାବରେ ରାଜପଥରେ ଦୁର୍ଘଟଣା କମାଇବା ପାଇଁ ବର୍ତ୍ତମାନ ପ୍ରସ୍ତାବ ଦିଆଯାଇଛି ଗୃହ ବିଭାଗକୁ ଲେନ୍ ଡ୍ରାଇଭିଂର। ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୂର୍ବ ଲଦାଖର ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ଭିତରେ ଭାରତୀୟ ବାୟୁସେନା ସୀମାରେ ନାଇଟ୍ ଅପରେସନ କରିଛି। MiG-29 Chinook Apache attack helicopter ଭାରତୀୟ ସୀମାର ଫରୱାର୍ଡ ଏୟାରବେସ୍ରେ ନାଇଟ୍ ଅପରେସନ କରିଛି। ନାଇଟ୍ ଅପରେସନ ସହ ଚୀନ ସେନାକୁ କଡ଼ା ସନ୍ଦେଶ ଦେଇଛି ଭାରତ। ଯେକୌଣସି ପରିସ୍ଥିତିରେ ଭାରତୀୟ ବାୟୁସେନା ପ୍ରସ୍ତୁତ ଥିବା ଚୀନ ସେନାକୁ ବାର୍ତ୍ତା ଦେଇଛି ବାୟୁସେନା। ସେପଟେ ଉତ୍ତରାଖଣ୍ଡ ସୀମାରେ ଚୀନ ସେନାର ଗତିବିଧିକୁ ଦେଖି ବାୟୁସେନା ସକ୍ରିୟ ହୋଇଛି। ଉତ୍ତରକାଶୀର ଚିନ୍ୟାଲିସର ଏୟାର ଷ୍ଟ୍ରିପ୍ରୁ ବାୟୁସେନା ଯୁଦ୍ଧ ବିମାନ ଉଡ଼ାଣ କରିଛି। ମିଗ୍-17 ସୀମାରେ ଉଡ଼ାଣ ଭରିବା ସହ ବାୟୁସେନା ଆଡ୍ଡାରେ 3 ଥର ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିଛି। ପୂର୍ବରୁ ଜୁନ୍ 10 ତାରିଖରେ ବାୟୁସେନାର ମାଲବାହକ ବିମାନ AAN-32 ଏଠାରେ ଲ୍ୟାଣ୍ଡିଂ କରିଥିଲା। ଗଲୱାନ ଘାଟିରେ ଉତ୍ତେଜନା କମ୍ କରିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ଚୀନ ସେନା 2 କିଲୋମିଟର ପଛକୁ ଯାଇଥିବା ବେଳେ ଭାରତୀୟ ସେନା ବି ପଛକୁ ହଟିଛି।
The night operations have an inherent element of surprise. The Indian Air Force is fully trained and ready to undertake entire spectrum of operations in any environment with the help of modern platforms and motivated personnel.
हम जितने वायु योद्धा यहाँ पे हैं, सबका मनोबल बहुत ऊंचा है, आसमान से भी ऊंचा है और नव स्पर्श दीप्तम, touch the sky with glory.
ସେପଟେ ପାଙ୍ଗୋଙ୍ଗ ଉପତ୍ୟକାର ଭାରତୀୟ ସୀମାରେ ଚୀନ ସେନା ଉପସ୍ଥିତି ଥିବା ଜଣାପଡ଼ିଛି। ଚୀନ ସେନା ଏଠାରୁ ଡିସଏନଗେଜମେଣ୍ଟ ଆରମ୍ଭ କରିନାହିଁ। ମିଳିଥିବା ସୂଚନା ଅନୁସାରେ ଚୀନ ସେନା ଏବେ ବି ଫିଙ୍ଗର 4 ଏରିଆରେ ଉପସ୍ଥିତ ରହିଛି। ଏଲ୍ଏସିରେ ପ୍ୟାଙ୍ଗୋଙ୍ଗକୁ ନେଇ ଉଭୟ ଦେଶ ମଧ୍ୟରେ ବିବାଦ ଲାଗି ରହିଛି। ଗତକାଲି ଗଲୱାନ ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଚୀନ ସେନା ଡିସଏନଗେଜମେଣ୍ଟ ଆରମ୍ଭ କରିଥିଲା। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ପଚରାଉଚରା ପରେ ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବେଆଇନ ଗର୍ଭପାତ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଅନ୍ୟ 2 ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ମହିଳା କନେଷ୍ଟବଳ ଏବଂ ପୁରୁଷ ହୋମଗାର୍ଡଙ୍କୁ ପଚରାଉଚରା ଜାରି ରହିଛି। ଏହି ମାମଲାରେ ଅଭିଯୁକ୍ତ ତଥା ବହିଷ୍କୃତ ବୀରମିତ୍ରପୁର ଆଇଆଇସି ଆନନ୍ଦ ମାଝୀ ଏବେ ଜେଲ୍ରେ। 13 ବର୍ଷର ନାବାଳିକାକୁ 2 ପୋଲିସ ବାବୁଙ୍କ ସମେତ 4 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକା ଗର୍ଭବତୀ ହେବା ପରେ ବେଆଇନ ଭାବରେ ଦୁଇ ଦୁଇ ଥର ଗର୍ଭପାତ କରାଇବା ଭଳି ଗୁରୁତର ଅଭିଯୋଗ ହୋଇଥିଲା। ବୀରମିତ୍ରପୁର ଥାନା ଅଧିକାରୀ ଏବଂ ଆଉ ଜଣେ ପୋଲିସ କର୍ମଚାରୀଙ୍କ ସହ ଗର୍ଭପାତ କରାଇଥିବା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଏବଂ ଅନ୍ୟ 2 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ଗତକାଲି 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଆଜି ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବା ପରେ ସେପଟେ ଜନ୍ମମାଟିରେ ପହଞ୍ଚିଛି ସ୍ୱର୍ଗତ ବିଷ୍ଣୁ ଦାସଙ୍କର ମରଶରୀର। ସେଠାରେ ବହୁ ସଂଖ୍ୟାରେ ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଏହା ପୂର୍ବରୁ ତାଙ୍କର ମରଶରୀରକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ କିଛି ସମୟ ପାଇଁ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ ଦଳୀୟ ନେତା ଓ କର୍ମୀ। ପରେ ବିଧାନସଭା ପରିସରକୁ ନିଆଯାଇଥିଲା ମରଶରୀର। ବାଚସ୍ପତି, ମନ୍ତ୍ରୀ ଏବଂ ବିଧାୟକ ବିଧାନସଭା ପରିସରରେ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିଲେ ବିଷ୍ଣୁଚରଣ। 6 6 ଥର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ମନ୍ତ୍ରୀ ପଦ ସମ୍ଭାଳିଥିଲେ। ଆଉ ଥରେ ମାତ୍ର ରାଜ୍ୟସଭାକୁ ବିଜେଡି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ବିଷ୍ଣୁ ଦାସ। ଜଗତସିଂହପୁର ବିଧାନସଭା ଆସନରୁ 5 ଥର ଏବଂ ତିର୍ତ୍ତୋଲ ବିଧାନସଭା ଆସନରୁ ଥରେ ନିର୍ବାଚିତ ହୋଇଥିଲେ। 2006ରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ବିଷ୍ଣୁ। ଜଗତସିଂହପୁର ମୁକୁନ୍ଦପୁରରେ 1954 ଅକ୍ଟୋବର 9 ତାରିଖରେ ଜନ୍ମ ହୋଇଥିଲେ ବିଷ୍ଣୁ। ଛାତ୍ର ଜୀବନରୁ ସେ ବିଭିନ୍ନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନିରକ୍ଷରତା ଏବଂ ସାମାଜିକ କୁସଂସ୍କାର ଦୂର କରିବା, ସାମାଜିକ ନ୍ୟାୟ ପ୍ରଦାନ କରିବା ଆଦି କ୍ଷେତ୍ରରେ ଅଗ୍ରଣୀ ନେତୃତ୍ୱ ନେଇଥିଲେ। ଛାତ୍ର ଜୀବନ କାଳରେ ସେ ଏସ୍ଭିଏମ୍ କଲେଜ ଛାତ୍ର ସଂସଦର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ବିଧାୟକ ବିଷ୍ଣୁଚରଣ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଷ୍ଣୁଙ୍କୁ ଲୋକପ୍ରିୟ ରାଜନେତା, ଦକ୍ଷ ସଂଗଠକ ଏବଂ ପ୍ରଶାସକ କହିଛନ୍ତି ନବୀନ। ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ଭାବରେ ତାଙ୍କର ଅବଦାନ ଅତୁଳନୀୟ। ଦଳିତ ଏବଂ ଅବହେଳିତଙ୍କର କଲ୍ୟାଣ ପାଇଁ ସେ ଉତ୍ସର୍ଗୀକୃତ ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 8 ମାସରେ ରାଜ୍ୟରେ ମଲେଣି 58 ହାତୀ। ବିଷକ୍ରିୟା, ବିଦ୍ୟୁତାଘାତ ଏବଂ ଦୁର୍ଘଟଣା ହାତୀ ମୃତ୍ୟୁର ମୁଖ୍ୟ କାରଣ। ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଆଉ ଚିନ୍ତାର କାରଣ ହେଉଛି ହାତୀ ମୃତ୍ୟୁ ପରେ ତଥ୍ୟ ଲୁଚାଉଛି ବନ ବିଭାଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି Voice for Asia Elephants Society. ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଅସୁରକ୍ଷିତ ଗଜରାଜ, ରାଜ୍ୟରେ ବଢୁଛି ହାତୀ ମୃତ୍ୟୁହାର। 2019 ଅକ୍ଟୋବରରୁ 2020 ଜୁନ୍ ମଧ୍ୟରେ ରାଜ୍ୟରେ ମଲେଣି 58ଟି ହାତୀ। ଆଉ ହାତୀ ମଣିଷ ଲଢ଼େଇରେ 85 ଜଣ ଲୋକ ପ୍ରାଣ ହରାଇଲେଣି। ବିଷକ୍ରିୟା, ବିଦ୍ୟୁତ ଆଘାତ ଓ ଦୁର୍ଘଟଣା ହାତୀ ମୃତ୍ୟୁର ମୁଖ୍ୟ କାରଣ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି Voice for Asia Elephant Society. ଏଥିପାଇଁ ପିସିସିଏଫ୍କୁ ଦାୟୀ କରି ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ଭଏସ୍ ଫର୍ ଏସିଆ ଏଲିଫାଣ୍ଟ ସୋସାଇଟିର ନିର୍ଦ୍ଦେଶିକା ସଙ୍ଗୀତା ଆୟାର। 90 ଦଶକରେ ହାତୀଙ୍କ ପାଇଁ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରି ଓଡ଼ିଶା ରୋଲ ମଡେଲ ପାଲଟିଥିଲା। କିନ୍ତୁ ଏବେ ରାଜ୍ୟରେ ହାତୀ ମୃତ୍ୟୁହାର ଚିନ୍ତାଜନକ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ହାତୀ ଓ ମଣିଷର ଯେଉଁ ଲଢ଼େଇ ଦୀର୍ଘଦିନ ଧରି ଆମର ଚାଲୁ ରହିଛି, କିନ୍ତୁ ଆମର ଯିଏ PCCF ଅଛନ୍ତି ହରିଶଙ୍କର ଉପାଧ୍ୟାୟ, ଏହାକୁ ଏକ ଗୁରୁତର ଘଟଣା ଭାବରେ ସେ ଗ୍ରହଣ କରୁନାହାନ୍ତି। ଗୋଟେ ଖାମଖିଆଲି ମାନସିକତା ନେଇ ଏହାକୁ ସେ ଗ୍ରହଣ କରୁଛନ୍ତି, ଯାହା ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି।
କେଉଁଠି ଗୋଟେ ପ୍ରୋଟେକ୍ସନ୍ ଦାୟିତ୍ୱର ଅବହେଳା ହେଉଛି। ଯେଉଁ ଯେଉଁ ପରିସ୍ଥିତି ଗୁଡ଼ାକ ଥିଲା, ଅବାଗିଆ ପରିସ୍ଥିତି ସବୁ ଥିଲା ହାତୀ ଏଗେନଷ୍ଟରେ, ସେଗୁଡ଼ାକ ଏବେ ବି ସେମିତି ରହିଛି ନା କମିଲାଣି, ସେ ସବୁ ଗୁଡ଼ାକ ଡିପାର୍ଟମେଣ୍ଟ ଠିକ୍ ଭାବରେ ତର୍ଜମା କରିବା ଦରକାର।
ରାଜ୍ୟରେ କେବଳ ହାତୀ ମରୁନାହାନ୍ତି, ହାତୀ ମରିବା ପରେ ଦୋଷ ଲୁଚାଉଛି ବନ ବିଭାଗ। ହାତୀ ମରିବା ପରେ ଦାନ୍ତ ବି ଗାୟବ ହୋଇଯାଉଛି, ଯାହାର ବଳିଷ୍ଠ ପ୍ରମାଣ ଜୁନ୍ 13ରେ କେନ୍ଦୁଝର ଯୋଡ଼ାରେ ହୋଇଥିବା ହାତୀ ଶିକାର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି Voice for Asia Elephant Society.
ଯଦି ସେମିତିଆ କିଛି ତାକୁ ଅନୁସନ୍ଧାନ କରାଯାଉ, ଅନୁସନ୍ଧାନ କରିକି ସବୁ ଜିନିଷ ଜଣାଯାଉ। ହାତୀ ମତି ଯଦି ଲୁଚେଇକି କରାହେଇଛି, ସେ ପୋତିବା ସ୍ଥାନରୁ ଖୋଳିଲେ ବାହାରିଲେ ବାହାରିବ ତ ତଥ୍ୟ ବାହାରିବ। ନାଇଁ, ସେଇଟା ବାହାରୁ କିଏ ଖାଲି ଚିଠିରେ ଲେଖିଦେଲେ ହେବନି, ସେଟାକୁ ଟିକେ ଫିଲ୍ଡ ରିଆଲିଟିକୁ ଆସିବାକୁ ପଡ଼ିବ। ଆଉ କୌଣସି ତଥ୍ୟ ଯଦି ସେମିତିଆ ଜଣାଅଛି, ସେ ତଥ୍ୟକୁ ପିନ୍ ପଏଣ୍ଟେଡ୍ କରିକି କଲେ, ପିନ୍ ପଏଣ୍ଟେଡ୍ କରିକି ଯଦି କର୍ତ୍ତୃପକ୍ଷଙ୍କ ନଜରକୁ ଅଣାଯାଏ, କର୍ତ୍ତୃପକ୍ଷ ନିଶ୍ଚିତ ତା ଉପରେ ଅନୁସନ୍ଧାନ କରିକି କାର୍ଯ୍ୟ କରାଯିବ।
ସଙ୍କଟରେ ଗଜରାଜ। ଯଦି ଏହି ହାରରେ ହାତୀ ମୃତ୍ୟୁ ହୁଏ, ଶୀଘ୍ର ରାଜ୍ୟରୁ ଏହି ବିଶାଳ ପ୍ରାଣୀ ଲୋପ ପାଇଯିବେ। ଏନେଇ ଆମେ ପିସିସିଏଫ୍ଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଏକରେ ଏକରେ ପରିମିତ ଜାଗା ଆଖି ପାଉନି। ହାତୀ ରେସ୍କ୍ୟୁ ସେଣ୍ଟର ପାଇଁ ଏସବୁ କରାଯାଇଛି, କୋଟି କୋଟି ବ୍ୟୟବରାଦ ବି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଏ ହାତୀ ରେସ୍କ୍ୟୁ ସେଣ୍ଟର କାହା ପାଇଁ, କାହା ସ୍ୱାର୍ଥରେ ଏସବୁ ବିନିଯୋଗ ହେଉଛି, ଆଉ ଏଥିରୁ ଫାଇଦା କିଏ ନେଉଛି? ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।